ଭାରତରେ ଜନ୍ମିତ ସୁନ୍ଦର ପିଚାଇ ବିଶ୍ୱର ସବୁଠୁ ବଡ଼ କମ୍ପାନୀ ଆଲଫାବେଟ୍ ଓ ତାର ସହାୟକ କମ୍ପାନୀ ଗୁଗଲର ସିଇଓ। ସାଧାରଣ ଦେଖାଯାଉଥିବା ସୁନ୍ଦର ପିଚାଇ ଦୁନିଆରେ ସବୁଠୁ ବେଶୀ ଦରମା ପାଉଥିବା ସିଇଓ ମଧ୍ୟରୁ ଜଣେ। କିନ୍ତୁ ସେ ଜଣେ ସାଧାରଣ ମଣିଷ ଭଳି ହିଁ ତାଙ୍କ ଜୀବନ ଜିଇଁଥାନ୍ତି। ତାଙ୍କ ଲାଇଫଷ୍ଟାଇଲ୍ ବା ତାଙ୍କ ଜୀବନଶୈଳୀ ବହୁତ ସାମାନ୍ୟ। କିନ୍ତୁ କ'ଣ ଆପଣ ଜାଣନ୍ତି, ଦୁନିଆର ସବୁଠାରୁ ଅଧିକ ସାଲାରୀ ନେଉଥିବା ସୁନ୍ଦର ପିଚାଇଙ୍କ ଦିନ କେମିତି ଆରମ୍ଭ ହୁଏ, ସେ କେଉଁ ପ୍ରକାର ଲାଇଫଷ୍ଟାଇଲ୍ ପସନ୍ଦ କରନ୍ତି, ଏହି ସବୁ ସେ ସେୟାର କରିଛନ୍ତି। ଗୁଗଲକୁ ଏବେ ସୁନ୍ଦର ପିଚାଇ ମ୍ୟାନେଜ୍ କରୁଛନ୍ତି, ତା ସହ ଆଲଫାବେଟ୍ରେ ବି ସେ ସିଇଓ ଭାବେ କାର୍ଯ୍ୟଭାର ତୁଲାଉଛନ୍ତି। ସୁନ୍ଦର ପିଚାଇ ନିଜ ବ୍ରେକଫାଷ୍ଟ ରୁଟିନ୍କୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାଙ୍କ କହିବା କଥା, ବ୍ରେକଫାଷ୍ଟ ବା ଜଳଖିଆ ହିଁ ତାଙ୍କୁ ଦିନର ସୁନ୍ଦର ଆରମ୍ଭ ପାଇଁ ଉର୍ଜା ଯୋଗାଇଥାଏ। ବ୍ରେକଫାଷ୍ଟକୁ ଦିନର ସବୁଠୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଭାବେ ଗ୍ରହଣ କରାଯାଏ। ଏହି ଖାଦ୍ୟକୁ ହଜମ କରିବା ପରେ ୱାର୍କଲୋଡ୍ ଓ ଆକ୍ଟିଭିଟି କିମ୍ବା କାମ ଆରମ୍ଭ କରନ୍ତି ସୁନ୍ଦର। ଏହାକୁ ନେଇ ବହୁ ବିଶେଷଜ୍ଞ ପୂର୍ବରୁ ମଧ୍ୟ ମତ ପ୍ରକାଶ କରିବା ସହ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ସୁନ୍ଦର ପିଚାଇ ଗୁଗଲ ଓ ଆଲଫାବେଟ୍ ଦୁଇଟି ଯାକ କମ୍ପାନୀର ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି। ତାଙ୍କ ବିଚାରରେ ସକାଳର ଆରମ୍ଭ ଭଲ ହେଲେ ଦିନ ବି ଭଲରେ ଭଲରେ ଯାଏ। ସୁନ୍ଦର କୁହନ୍ତି କି ସେ ମର୍ଣ୍ଣିଂ ପର୍ସନ ନୁହନ୍ତି କିମ୍ବା ସେ ପ୍ରାତଃ କାଳରେ ଉଠିପାରନ୍ତି ନାହିଁ, କିନ୍ତୁ ସକାଳ 6:30ରୁ 7ଟା ଭିତରେ ସେ ଜଳଖିଆ ଖାଇଦିଅନ୍ତି ଓ ତାଙ୍କ ସକାଳର ଆରମ୍ଭ ଖବରକାଗଜ ପଢ଼ିବା ଠାରୁ ହୁଏ। ସୁନ୍ଦର ପିଚାଇ ଦ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ହାର୍ଡ କପି ପଢ଼ନ୍ତି ଓ ଦ ନ୍ୟୁୟର୍କ ଟାଇମ୍ସର ଡିଜିଟାଲ ପେଜ୍ ପ୍ରାତଃ ସକାଳେ ପଢ଼ନ୍ତି। ଆଉ ପେପର ପଢ଼ିବା ସହ ସେ ଜଳଖିଆ ମଧ୍ୟ ଖାଇଥାନ୍ତି। ଜଳଖିଆରେ ସେ ଟୋଷ୍ଟ ଓ ଅଣ୍ଡା ଖାଇବା ସହ ପେୟରେ ଚାହା ଗ୍ରହଣ କରନ୍ତି। ଅଣ୍ଡାକୁ ସେ ବିଶେଷ କରି ଅମଲେଟ୍ ଷ୍ଟାଇଲରେ ଖାଇବା ପସନ୍ଦ କରନ୍ତି। ସୁନ୍ଦର ପିଚାଇଙ୍କ ଡ୍ରେସିଂ ଷ୍ଟାଇଲ ଖୁବ୍ ସିମ୍ପଲ କିମ୍ବା ସାଧାରଣ ଅଟେ। ସେ କର୍ମସ୍ଥଳ ଓ କାର୍ଯ୍ୟାଳୟରେ କ୍ୟାଜୁଆଲ ବା ସାଧାରଣ ପରିଧାନରେ ହିଁ ନଜର ଆସିଥାନ୍ତି। ପିଚାଇଙ୍କୁ ୱାର୍କ କରିବା, ଚାଲିବା ବା ଭଲ ଲାଗେ। ସେଥିପାଇଁ ଅଫିସରେ ଅଧିକାଂଶ ସମୟ ତାଙ୍କୁ ଚାଲୁଥିବା ଦେଖାଯାଇପାରିବ। ତାଙ୍କ ବିଚାରରେ ସେ ଚାଲୁ ଚାଲୁ ବେଶ ଭଲ ଚିନ୍ତା କରିପାରନ୍ତି କିମ୍ବା ଭାବିପାରନ୍ତି। ସେହି କାରଣରୁ ସେ ଚାଲି ଚାଲି ବିଚାର କରିବା, ବୈଠକ କରିବା ବେଶୀ ପସନ୍ଦ କରନ୍ତି। ମିଟିଂ କାରଣରୁ ଯଦି କେବେ ଲଞ୍ଚ ସ୍କିପ୍ ହୋଇଯାଏ, ତେବେ ସେ ଟୋଷ୍ଟ ଖାଇବା ପାଇଁ ପସନ୍ଦ କରିଥାନ୍ତି। ସନ୍ଧ୍ୟାରେ ସେ ନିଜ ପରିବାର ସହ ସମୟ ବିତାଇଥାନ୍ତି। ସନ୍ଧ୍ୟାରେ ବେଳେବେଳେ ସେ ଜିମ୍ ବି ଯାଆନ୍ତି। ତାଙ୍କ କହିବା କଥା, ଆମ ସମସ୍ତଙ୍କୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର ଓ ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରିବା ଆବଶ୍ୟକ। ନିଜ ଅବସର ସମୟରେ ସେ ବହି ପଢ଼ିବା ପସନ୍ଦ କରନ୍ତି ଆଉ ଏହି ଫ୍ରି ଟାଇମ୍ ପାଇଁ ସେ ଜଲ୍ଦି ଘରେ ପହଞ୍ଚିଯାଆନ୍ତି। ଅଫିସର କାମ ବା ସେହି ସମ୍ବନ୍ଧୀୟ କୌଣସି କାମରେ ସେ ଘରକୁ ଆଣନ୍ତି ନାହିଁ। ତାଙ୍କ ଘରେ 20ରୁ 30ଟି ଫୋନ୍ ରହିଛି, ଯାହାକୁ ସେ ଟେଷ୍ଟିଂ ପାଇଁ ବ୍ୟବହାର କରନ୍ତି। ଘରେ ସେ କ୍ରିକେଟ ମ୍ୟାଚ୍ ଦେଖିବା ପସନ୍ଦ କରନ୍ତି। ଏହା ବ୍ୟତୀତ ତାଙ୍କୁ ଫୁଟବଲ ମ୍ୟାଚ୍ ବି ଦେଖିବା ପସନ୍ଦ। ରାତିରେ ଡିନର କରିସାରିବା ପରେ ସେ ତାଙ୍କ ଦୁଇ ପିଲାଙ୍କୁ ଶୁଆଇଲା ପରେ ଯାଇ ନିଜେ ଶୋଇଥାନ୍ତି। ସୁନ୍ଦର ପିଚାଇଙ୍କ ଜନ୍ମ ଭାରତରେ। ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ତାଙ୍କ ଅଧ୍ୟାପନା ଶେଷ କରିଛନ୍ତି। ଏବେ ଗୁଗଲ ଓ ଆଲଫାବେଟ୍ ପାଇଁ ବହୁ ସମୟ ଧରି କାମ କରୁଛନ୍ତି। ଗୁଗଲ ବ୍ଲଗ ପୋଷ୍ଟ ଅନୁସାରେ ପିଚାଇ କମ୍ପାନୀ ପାଇଁ ନୂଆ କଟିଂ ଏଜ୍ ଟେକ୍ନୋଲୋଜି ବିକଶିତ କରୁଛନ୍ତି, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।